ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ସଜବାଜ ହେଉଛନ୍ତି କି ରାଜନୈତିକ ଦଳ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଦେଲେ ଏମିତି ସୂଚନା? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ନିର୍ବାଚନ ପ୍ରସଙ୍ଗ ଉଠାଇବା ପରେ ସବୁ ଦଳର ନିଦ ହଜିଯାଇଛି।
ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ, 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ।
ଲାଗି ପଡ଼ିଛନ୍ତି ସମରସଜ୍ଜାରେ। ଖାଲି ବିଧାନସଭା ନୁହେଁ, ଲୋକସଭା ନିର୍ବାଚନ ପାଇଁ ବି ପାଗ ଭିଡ଼ା ଆରମ୍ଭ ହୋଇଗଲାଣି। ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ 2024 ଲୋକସଭା ନିର୍ବାଚନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ଆଜି ନବୀନ ନିବାସରେ ବସିବାକୁ ଯାଉଛି ବିଜେଡିର ଏକ ବୈଠକ। 17 ଓ 18 ତାରିଖରେ ବିଜେପି ଓ କଂଗ୍ରେସ ମଧ୍ୟ ବୈଠକ କରିବାକୁ ଯାଉଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବିଜେପି ଜିଲ୍ଲାସ୍ତରର ନେତାଙ୍କୁ ଡାକି ବୈଠକ କରିବାକୁ ଯାଉଛନ୍ତି। ସେହିପରି କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ମଧ୍ୟ ବୈଠକ କରିବାକୁ ଯାଉଛନ୍ତି। ଏପଟେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସୁନୀଲ ବଂଶଲ ସମସ୍ତ ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ, ପଦାଧିକାରୀ, କର୍ମୀ ଏବଂ ଦଳର କୋର୍ ଟିମ୍ର ପ୍ରମୁଖ ସଦସ୍ୟଙ୍କୁ ଭେଟିବେ। ସାଂଗଠନିକ ପ୍ରକ୍ରିୟାକୁ ମଜବୁତ କରିବାକୁ ସେ ଗୁରୁତ୍ୱ ଦେବେ।
147 କନଷ୍ଟିଚୁଏନ୍ସିରେ ଆମେ କନଷ୍ଟିଚୁଏନ୍ସି ୱାଇଜ୍ ଡିଟେଲ ପ୍ରୋଗ୍ରାମ କରିବୁ। ତ ଓଡ଼ିଶାରେ ଯେଉଁଭଳି ଭାବରେ ଶାସନ ଚାଲିଛି, ଗୋଟେ ବଡ଼ ବିଚିତ୍ର ଶାସନ ଚାଲୁଛି, ଆଉ ଏଇ ଶାସନକୁ ଅନ୍ତ ହେବାର ଆବଶ୍ୟକତା ଅଛି। ଏଇଟା ବାକି ଓଡ଼ିଶାବାସୀ ବିଚାର କରିବେ।
ବିଜେଡି ସରକାର ବିରୋଧରେ ଆନ୍ଦୋଳନ କରିବାକୁ ଆହ୍ୱାନ ଦେବେ। 2024ରେ ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପୃଥ୍ୱୀରାଜ। ଅନ୍ୟପଟେ ବିଜେଡି ବିଧାୟକ ସୁଶାନ୍ତ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ଦିନରେ ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିବେ। ଏହାପରେ ଦଳର କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବେ। ସ୍ଥିତି ଦେଖି ଟିକେଟ୍ ବାଣ୍ଟିବେ ଶୀର୍ଷ ନେତା।
ମୁଁ ତ ଆଶା କରୁଛି, ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ସ୍ୱତନ୍ତ୍ର ରଣନୀତି କରିକିରି ପୁରା ଗ୍ରାଉଣ୍ଡ ରିପୋର୍ଟ ଆଣିକିରି ଯାହାର ଲୋକପ୍ରିୟତା ଅଛି ଅଧିକ ତାକୁ ଟିକେଟ୍ ଦେବେ।
ସେହିପରି ଡିସେମ୍ବର 18ରେ କଂଗ୍ରେସ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ଦଳର ନେତା, ପ୍ରମୁଖ କର୍ମୀ, ବିଧାୟକ ଓ ବହୁ ବଡ଼ ବଡ଼ ନେତା ଏହି ବୈଠକରେ ଯୋଗଦେବେ ବୋଲି ସୂଚନା ରହିଛି। କଂଗ୍ରେସର ଓଡ଼ିଶା ପ୍ରଭାରୀ ଡାକ୍ତର ଚେଲା କୁମାର ଏହି ବୈଠକରେ ଅଧ୍ୟକ୍ଷତା କରିବେ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ଆଗାମୀ ନିର୍ବାଚନ ପାଇଁ କିଏ କେମିତି ରଣନୀତି ପ୍ରସ୍ତୁତ କରୁଛି ଆଉ କିଏ କେତେ ସଫଳ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।